ଶାଢ଼ୀ ବୁଣା ଶିଖୁଛନ୍ତି ଓଲିଉଡ ସୁନ୍ଦରୀ ଅର୍ଚ୍ଚିତା ସାହୁ। ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନିଜର ଷ୍ଟାଇଲିଶ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଫିଲ୍ମର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଅର୍ଚ୍ଚିତାଙ୍କୁ ନୂଆ ନୂଆ କାମ ଶିଖିବାକୁ ଭଲ ଲାଗେ। ନିକଟରେ ସେ ଶାଢ଼ୀ ବୁଣା କାମ ଶିଖିବାକୁ ଚେଷ୍ଟା କରିଥିଲେ। ଗତ କିଛି ଦିନ ତଳେ ଅର୍ଚ୍ଚିତା ଶାଢ଼ୀ ବୁଣା କାମ ଶିଖିବାକୁ ବରଗଡ଼ ଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଠାରେ ସେ କିଛି ବୁଣାକାର ଘରକୁ ଯାଇ ସେମାନେ ଶାଢ଼ୀ କେମିତି ବୁଣୁଛନ୍ତି ତାହା ଶିଖିଥିଲେ। କେବଳ ଦେଖିନଥିଲେ, ଶିଖିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଅର୍ଚ୍ଚିତା ସେଠାରେ କିଛି ସମୟ ରହି ଶାଢ଼ୀ ବୁଣା ଶିଖିବାକୁ ଚେଷ୍ଟା କରିଥିଲେ। ସୁନ୍ଦରୀ ଅର୍ଚ୍ଚିତାଙ୍କ କହିବା ଅନୁଯାୟୀ, ଜାତିର ପିତା ମହାତ୍ମା ଗାନ୍ଧୀ ଭାରତର ହସ୍ତତନ୍ତକୁ କେମିତି ଅଧିକ ମାତ୍ରାରେ ବ୍ୟବହାର କରାଯିବ, ସେଥିପାଇଁ ଚେଷ୍ଟା କରିଥିବା ସେ କହିଥିଲେ। ଆଉ ତାଙ୍କ ଆଦର୍ଶରେ ଭାରତର ହସ୍ତତନ୍ତ୍ର ଶିଳ୍ପ ବହୁତ ଆଗକୁ ଯାଇଛି। ସେ ଆହୁରି ମଧ୍ୟ କହିଥିଲେ, ମୋତେ ଓଡ଼ିଶାର ତିଆରି କପଡ଼ା ପିନ୍ଧିବାକୁ ଭାରି ଭଲ ଲାଗେ। ଯେତେବେଳେ ମଧ୍ୟ ମୁଁ ବିଦେଶ ଯାଇଛି, ଓଡ଼ିଶାର ହସ୍ତତନ୍ତ୍ରର ପ୍ରଚାର ଓ ପ୍ରସାର କରିଛି। ଓଡ଼ିଶାରେ ତିଆରି ଶାଢ଼ୀ ପିନ୍ଧିବା ସମୟରେ ମୋତେ ସବୁବେଳେ ସେ ଶାଢ଼ୀକୁ ସୁନ୍ଦର ଭାବେ ତିଆରି କରିଥିବା ବୁଣାକାରଙ୍କ କଥା ଭାରି ମନେ ପଡ଼େ। ସେଥିପାଇଁ ମୁଁ ବରଗଡ଼ର କିଛି ବୁଣାକାରଙ୍କୁ ଭେଟି ତାଙ୍କଠୁ ଶାଢ଼ୀ କେମିତି ବୁଣାଯାଏ ତାହା ଶିଖିବାକୁ ଚେଷ୍ଟା କରିଥିଲି। ବାବୁ I love you film ମାଧ୍ୟମରେ ଡେବ୍ୟୁ କରିଥିବା ଅର୍ଚ୍ଚିତା ଓଲିଉଡର 30ରୁ ଅଧିକ ଫିଲ୍ମରେ କାମ କରିସାରିଲେଣି। ଏବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚିତାଙ୍କର ଏହି ଶାଢ଼ୀ ବୁଣା କାମ କେତେ ଜୋରସୋରରେ ଆଗେଇ ଚାଲିଛି ଏବଂ ସେ ଶାଢ଼ୀ ଶିଳ୍ପର କି ଉନ୍ନତି କରୁଛନ୍ତି। ଓଲିଉଡ ଜଗତରେ ଏମିତି କିଛି ସେଲିବ୍ରିଟି ମାନଙ୍କର ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।